ବିମାନ ଭିତରେ ଯାତ୍ରୀଙ୍କ ମଧ୍ୟରେ ଝଗଡ଼ା ଓ ଦୁର୍ବ୍ୟବହାର ଏକ ସାଧାରଣ କଥା ହୋଇଗଲାଣି। କାରଣ ନିକଟରେ ସୋସିଆଲ ମିଡିଆରେ ଏମିତି ଅନେକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଠି ଯାତ୍ରୀମାନେ ସେମାନଙ୍କର ସହଯାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଖାଲି ଯାତ୍ରୀ ନୁହନ୍ତି, ବିମାନର ଷ୍ଟାଫ୍ଙ୍କ ଦୁର୍ବ୍ୟବହାର ନେଇ ମଧ୍ୟ ଭିଡ଼ିଓ ଭାଇରାଲ ହୋଇଛି। ଏଭଳି ଘଟଣାକୁ ନେଇ ଚିନ୍ତା ବଢ଼ିଛି। ହେଲେ ଗୋଟାଏ ପରେ ଗୋଟାଏ ଘଟଣା ଯେଭଳି ସାମ୍ନାକୁ ଆସୁଛି, ଏଥିରୁ ଜଣାପଡ଼ୁଛି ଯାତ୍ରୀମାନେ ଏସବୁ ପ୍ରତି ଧ୍ୟାନ ନ ଦେଇ ପୂର୍ବଭଳି ସେମାନଙ୍କ ଆଚରଣ ଜାରି ରଖିଛନ୍ତି। ନିକଟରେ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ଜଣେ ଯାତ୍ରୀ ଅନ୍ୟ ଜଣେ ଯାତ୍ରୀଙ୍କ ସହିତ ଝଗଡ଼ା କରୁଛନ୍ତି। ପରେ ଝଗଡ଼ା ଏତେ ବଢ଼ିଯାଇଥିଲା, ଯାତ୍ରୀ ଜଣକ ନିଜ ସାର୍ଟ ଖୋଲି ସମ୍ପୃକ୍ତ ସହଯାତ୍ରୀଙ୍କୁ ମାଡ଼ ମାରିଥିଲେ। ଯୁବକ ଜଣକ ସହଯାତ୍ରୀଙ୍କୁ ମୁଥ ମାରିବା ବେଳେ ସେଠାରେ ଉପସ୍ଥିତ ଅନ୍ୟ ଯାତ୍ରୀମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ତଥାପି ସମ୍ପୃକ୍ତ ଯୁବକ ସେମିତି ମାଡ଼ ମାରି ଚାଲିଥିଲେ। କୁହାଯାଉଛି ଯେ ବାଂଲାଦେଶ ଅଭିମୁଖେ ଯାତ୍ରା କରୁଥିବା ଏକ ବିମାନରେ ଏହି ଘଟଣା ଘଟିଥିଲା। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ପରେ ୟୁଜର୍ସମାନେ ଅଜବ ପ୍ରକାରର କମେଣ୍ଟ ଦେଇଛନ୍ତି। ଜଣେ ୟୁଜର କହିଛନ୍ତି, ଏମିତି ଲାଗୁଛି ବିମାନରେ ମଧ୍ୟ ଜେନେରାଲ କୋଟା ଆରମ୍ଭ ହୋଇଯାଇଛି। ଆଜିକାଲି ଟ୍ରେନ୍ ଭଳି ବିମାନ ମଧ୍ୟ ଲୋକାଲ ଢାବା ହୋଇଗଲାଣି। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଏମିତି ଲାଗୁଛି ବିମାନ ଲୋକାଲ ଟ୍ରେନ୍ ଭଳି ହୋଇଗଲାଣି। Bureau report, Abhay news Odisha.